ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଉଛି ପୁଣି ଅବ୍ୟବସ୍ଥା। ସରକାରଙ୍କ ଦ୍ୱାରା ଦିଆଯାଉଥିବା କରୋନା ପ୍ରତିରୋଧକ ଟୀକାକରଣ ପ୍ରକ୍ରିୟାରେ ଅବ୍ୟବସ୍ଥା ପାଇଁ ଲୋକମାନେ ହନ୍ତସନ୍ତ ହେବାକୁ ପଡୁଛି। ନା ଏଠି ପ୍ରଶାସନ ତରଫରୁ କୌଣସି ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି, ନା ମେଡିକାଲ କର୍ତ୍ତୃପକ୍ଷ କୌଣସି ଉଚିତ ପଦକ୍ଷେପ ନେଉଛନ୍ତି। ଏଠି ଜନସାଧାରଣ ମଧ୍ୟ ନିଜକୁ ସୁରକ୍ଷିତ ନ ରଖି କୋଭିଡ ନିୟମ ମାନୁନାହାନ୍ତି। ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ନ ହେବା ଯୋଗୁଁ ଏଠି ପରିସ୍ଥିତି ଅଣାୟତ୍ତରେ। ଦାନଗଦିର 23 ଗୋଟି ପଞ୍ଚାୟତର ଲୋକମାନେ ସକାଳୁ ଲମ୍ବା ଲାଇନ୍ ଲଗାଇଥିବା ବେଳେ କିଛି ଅମାନିଆ ହୋହାଲ୍ଲା କରି ଭିଡ଼ ଜମାଉଛନ୍ତି। ଶହ ଶହ ଭିଡ଼ ଠେଲାପେଲା ଭିତରେ ହଇରାଣ ହେଉଛନ୍ତି ବୃଦ୍ଧାମାନେ ଏବଂ ଅନେକ ଲୋକ ମଧ୍ୟ ନିରାଶରେ ଫେରିଯାଉଛନ୍ତି। ଏପରି ପରିସ୍ଥିତି ହୋଇଛି ଯେମିତି ଲୋକେ କରୋନା ଟୀକା ନେବା ପାଇଁ ଆସିନାହାନ୍ତି, ବରଂ ଆସୁଛନ୍ତି କରୋନା ମହାମାରୀ ନେବା ପାଇଁ। ଏନେଇ ଦାନଗଦି ବିଡ଼ିଓ ମଣିପ୍ରସାଦ ମିଶ୍ର, ତହସିଲଦାର ନମ୍ରତା ମୋଦି, ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ନିୟନ୍ତ୍ରିତ କରିଥିଲେ। ଜନସାଧାରଣଙ୍କ ପାଖରେ ସଠିକ୍ ଖବର ନ ପହଞ୍ଚିବାରୁ ଟୀକା ନେବା ପାଇଁ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆଗାମୀ ଦିନରେ ଯଦି ଏପରି ପରିଚାଳନା ହୁଏ, ତେବେ ଦାନଗଦି ଅଞ୍ଚଳରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇଯିବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଟୀକାକରଣ ପ୍ରକ୍ରିୟାକୁ ଉପଯୁକ୍ତ ବ୍ୟବସ୍ଥାରେ ପରିଚାଳନା କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଯାଜପୁରରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।